ବେବିଟି, ତୁ କ'ଣ ଜାଣିବୁ କିଲୋ ବେବି? ତୁ ଜାଣିପାରିବୁ? ତତେ କହିବି, ଶୁଣିବୁ କ'ଣ ଚନ୍ଦ୍ରଗ୍ରହଣ? ଚନ୍ଦ୍ରଗ୍ରହଣ ଗୋଟେ ପୌରାଣିକ କଥା ହେଲା। ପୌରାଣିକ ମାନେ ପୁରାଣ ଯୁଗରେ କଥା ମୁଁ କହୁଛି, ତୁ ଶୁଣୁ। ତଥାପି ତୋର ମନେ ରହିବ। ଯେମିତି ଗପ ତୋତେ କହୁନି କି, ସେମିତି ଶୁଣିଦେବୁ ଯେ ତୋର ମନେ ରହିବ। ହେଲା, ଗପ ଯେମିତି ସେମିତି ଶୁଣିଦେ। ହେଲା, ଗୋଟେ ମାନେ ପୁରାଣର କଥା। ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ମନ୍ଦର ପର୍ବତ ମାଧ୍ୟମରେ କ୍ଷୀରସାଗର ମନ୍ଥନ ହୋଇଥିଲା। ଶୁଣୁଛୁ ମୁଁ କ'ଣ କହୁଛି? ଶୁଣୁଛୁ ନା ନାହିଁ? ହେଲା, ମୋତେ ପଚାରିବୁ ପ୍ରଶ୍ନ ମଝିରେ। ହେଲା, ସମୁଦ୍ର ମନ୍ଥନରୁ 14ଟା ଜିନିଷ ମିଳିଥିଲା। ସେ 14ଟା ଜିନିଷ କ'ଣ କ'ଣ ଶୁଣେ। ହେଲା, କହୁଛି। ବିଷ, ଅମୃତ, ହେଲା, କାମଧେନୁ ଗାଈ, ଉଚ୍ଚୈଃଶ୍ରବା ଘୋଡ଼ା, ଐରାବତ ହସ୍ତୀ, କୌସ୍ତୁଭ ମଣି, କଳ୍ପବୃକ୍ଷ, ରମ୍ଭା ଅପ୍ସରା, ତାପରେ ମାତା ଲକ୍ଷ୍ମୀ ବାହାରିଥିଲେ ବା ଆଉ ବାରୁଣୀ ମଦିରା ବାହାରିଥିଲା। ହେଲା, ଆହୁରି ଚନ୍ଦ୍ର, ପାରିଜାତ ବୃକ୍ଷ, ଆଉ ପଞ୍ଚଜନ୍ୟ ଶଙ୍ଖ, ଆଉ ଭଗବାନ ଧନ୍ୱନ୍ତରୀ। ଶୁଣିଲୁ? 14ଟା ଜିନିଷ ଯେଉଁ ଶୁଣିଲୁ, ଏ 14ଟା ଜିନିଷରୁ ହେଲା 13ଟା ଜିନିଷ ବାଣ୍ଟିଦେଲେ। ନିଜେ ବିଷକୁ ଭଗବାନ ଶିବ ପିଇଦେଲେ, ଆଉ 12ଟା ଜିନିଷ ବାଣ୍ଟିଦେଲେ, ଆଉ ରହିଲା ଅମୃତ କଳସ। ଅମୃତ କଳସକୁ ପାଇବା ପାଇଁ ଦେବତା ଓ ଅସୁରଙ୍କ ମଧ୍ୟରେ ବିବାଦ ଲାଗିଲା। ଏହି ବିବାଦକୁ ସମାଧାନ ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଆଉ ମାନେ ଆସିକି ଦେବତା ଓ ଅସୁରଙ୍କୁ ଅଲଗା ଅଲଗା କରି ବସେଇଦେଲେ ଆଉ ଅମୃତ ବାଣ୍ଟିଲେ। ଏଇ ଅମୃତ ବାଣ୍ଟିବାଟା କ'ଣ କଲେ? ମୋହିନୀ ଅବତାରରେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ପ୍ରଥମେ ଅମୃତ ଦେଲେ। ମୋହିନୀ କନ୍ୟାର ରୂପରେ ଏତେ ବିଭୋର ଥିଲେ ଯେ ମାନେ ଅସୁରମାନେ ସେମାନେ କିଛି ଜାଣିପାରିଲେନି। କିନ୍ତୁ ଅସୁରଙ୍କ ମଧ୍ୟରେ ସ୍ୱର୍ଗଭାନୁ ନାମରେ ଜଣେ ଅସୁର ଥିଲା। ଏଇ ଅସୁରକୁ ଲାଗିଲା ଯେ ଆମମାନଙ୍କ ସହିତ କିଛି ଧୋକା ହେଉଛି। ସେଥିପାଇଁ ସେ କ'ଣ କଲା ନା, ଦେବତାର ରୂପ ଧାରଣ କରି ସୂର୍ଯ୍ୟଚନ୍ଦ୍ର ମଧ୍ୟରେ ଯାଇକି ସେ ବସି ପଡ଼ିଲା। ମୋହିନୀ କନ୍ୟା ଏହା ଜାଣିଲେନି। ସେ ସମସ୍ତ ଦେବତାକୁ ଅମୃତ ବାଣ୍ଟିଦେଲେ। କିନ୍ତୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେବତା ଏକଥା ଜାଣିପାରିଲେ ଆଉ ଭଗବାନ ବିଷ୍ଣୁଙ୍କୁ ଏକଥା ଯାଇକି କହିଦେଲେ। ଭଗବାନ ବିଷ୍ଣୁ ସଙ୍ଗେ ନିଜର ସୁଦର୍ଶନ ଚକ୍ରରେ କ'ଣ କଲେ ନା, ସେ ଯେଉଁ ସ୍ୱର୍ଗଭାନୁ ଅସୁର ଥିଲା ତାର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। କିନ୍ତୁ ସେତେବେଳକୁ ଅମୃତ ସ୍ୱର୍ଗଭାନୁ ଶରୀରର ମାନେ ବେକ ତଳକୁ ପଳେଇଥିଲା। ସେଥିପାଇଁ ସେ ଅସୁର ଆଉ ମଲାନି। ଅସୁରର ମୁଣ୍ଡକୁ ରାହୁ ଆଉ ଶରୀରକୁ କେତୁ ନକ୍ଷତ୍ର କରି ଭଗବାନ ବିଷ୍ଣୁ ନଅଗ୍ରହ ମଧ୍ୟରେ ରାହୁ କେତୁକୁ ଆକାଶରେ ଛାଡ଼ିଦେଲେ। ନିଜର ପ୍ରତିଶୋଧ ପାଇଁ ରାହୁ ସୂର୍ଯ୍ୟ ଦେବତାଙ୍କୁ ଗିଳେ ଆଉ କେତୁ କ'ଣ କରେ ନା, ଚନ୍ଦ୍ର ଦେବତାକୁ ଗିଳେ। କୁହାଯାଏ କି ଯେତେବେଳେ ଚନ୍ଦ୍ରମା ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଆସେ, ମାନେ ଏଇ ଘଟଣାଟାକୁ ସୂର୍ଯ୍ୟପରାଗ କୁହାଯାଏ। ଆଉ ଯେତେବେଳେ ପୃଥିବୀ, ଚନ୍ଦ୍ରମା ଏବଂ ସୂର୍ଯ୍ୟ ମଝିରେ ଆସେ, ସେହି ଘଟଣାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ବୁଝିପାରିଲୁ?